ବନ୍ଧୁ, ଚେହେରା ଦେଖିକରି କିଛି ଜାଣି ହୁଏ ନାହିଁ। ଜଣେ ମଣିଷ କମଜୋରି କି ତୋଫାନ ଭଳି ହୋଇଥାଏ। ବନ୍ଧୁ, ସମ୍ପର୍କ ସେହିମାନଙ୍କ ସହ ରଖନ୍ତୁ ଯେଉଁମାନେ ଖରାପ ସମୟରେ ସହଯୋଗ ଏବଂ ପ୍ୟାର ଦେଖାନ୍ତି, ଔକାତ ନୁହଁ। ବନ୍ଧୁ, ଏକୁଟିଆ ଚାଲୁଥିବା ବ୍ୟକ୍ତି କେବେ ଘମଣ୍ଡବାଲା ହୋଇନଥାନ୍ତି, କାରଣ କିଛି ବ୍ୟକ୍ତି ନିଜକୁ ଏକୁଟିଆ ହିଁ ସକ୍ଷମ ବୋଲି ଭାବିଥାନ୍ତି। ବନ୍ଧୁ, ଜୀବନରେ କୌଣସି କଥାକୁ ଛୋଟ ବୋଲି ଭାବନ୍ତୁ ନାହିଁ, କାରଣ ମନୁଷ୍ୟମାନେ ପାହାଡ଼ର ନୁହଁ, ବରଂ ଛୋଟ ଛୋଟ ଇଟା ପଥରରେ ହିଁ ଝୁଣ୍ଟିଥାନ୍ତି। ବନ୍ଧୁ, ଛୋଟିଆ ଜୀବନରେ ବଡ଼ ଶିକ୍ଷାଟିଏ। ଜୀବନରେ ସମସ୍ତଙ୍କ ସହ ସମ୍ପର୍କ ରଖନ୍ତୁ, କିନ୍ତୁ କାହାରି ଉପରେ ଆଶା ରଖନ୍ତୁ ନାହିଁ। ବନ୍ଧୁ, ଆପଣ ଜିତି କରି ଦେଖାନ୍ତୁ ସେହିମାନଙ୍କୁ ଯେଉଁମାନେ ଆପଣଙ୍କର ହାରିବାକୁ ଅପେକ୍ଷା କରିଛନ୍ତି। ବନ୍ଧୁ, ଯେ ପର୍ଯ୍ୟନ୍ତ ନିଜେ ଆପଣ ନିଜକୁ ବୁଝାଇ ପାରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଦୁନିଆ ଆପଣଙ୍କୁ କ'ଣ ବୁଝାଇବ? ବନ୍ଧୁ, ଯଦି ଆପଣ ସତ୍ୟ ଏବଂ ଧର୍ମରେ ଅଛନ୍ତି, ତାହେଲେ କାହାକୁ ପ୍ରମାଣ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାସ୍, ଆପଣ ନିଜର କର୍ତ୍ତବ୍ୟ କରିଚାଲନ୍ତୁ, ସମୟ ଗୋଟାଏ ଦିନ ପ୍ରମାଣ ହିଁ ଦେଖାଇଦେବ।
ବନ୍ଧୁ, ମନୁଷ୍ୟମାନଙ୍କ ଠାରୁ ମନୁଷ୍ୟକୁ ଦୂର କରିଥାଏ ଦୁଇଟି ଜିନିଷ। ପ୍ରଥମଟି ନିଜର କଥାବାର୍ତ୍ତା ଏବଂ ଦ୍ୱିତୀୟଟି ପଇସା।
ବନ୍ଧୁ, ଜୀବନରେ କିଛି ପାଇବାକୁ ହେଲେ କିଛି ହରାଇବାକୁ ନୁହଁ, କିଛି କର୍ତ୍ତବ୍ୟ ତୁଲାଇବାକୁ ହିଁ ପଡ଼ିଥାଏ। ଜୟ ଜଗନ୍ନାଥ।